ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ଦାନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଲିଲୁ @ଦାନି ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମୁଁ ଶାଢ଼ୀ ପିନ୍ଧିଛି। ତ ଶାଢ଼ୀ ପିନ୍ଧିକି ମୁଁ ଯାଇଥିଲୁ ଟିକେ ଦହିବରା ଖାଇବା ପାଇଁ, କିନ୍ତୁ ଯେଉଁ ଜାଗାକୁ ଦହିବରା ଖାଇବା ପାଇଁ ଯାଇଥିଲୁ ସେ ଦହିବରା ନଥିଲା। ତ ଆଉ ଗୋଟେ ଜାଗାରୁ ଟିଫିନ୍ କରିକି ଆସିଲୁ। ତ ସେ ଖାଇଲେ ଇଟଲି ବରା ଖାଇଲେ, ମୁଁ ଖାଇଲି ବରା ତରକାରୀ ଖାଇକି ଆସିଛି। ତ ଏବେ ଟାଇମ୍ ହେଇଗଲାଣି 12ଟା। ତ ପୁଅ ଖାଇ ପିଇକି ତାର ସବୁ କାମ ସରିଲାଣି, ସେ ଆସିକି ଶୋଇପଡ଼ିଛି। ଆଉ ଆଜିର କ୍ଲାଇମେଟ୍ ଦେଖୁଛୁ କେମିତି ଦେଖାହେଉଛି, ଆଉ ପାଗ ବହୁତ ଭଲ ଅଛି। ଆଉ ସେଥିପାଇଁ କପଡ଼ା ଟିକେ ସଫା କରିଦେଇଛି। ମୁଁ ସକାଳୁ ଉଠିକି କପଡ଼ା ସବୁ ସଫା କରିଦେଇଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଏଇଠି କ୍ଲାଇମେଟ୍ ଦେଖୁଥିବେ, ବହୁତ ମାନେ ବର୍ଷା ତ ଷ୍ଟାର୍ଟ ହବ ହବ ପରି ଲାଗିଲାଣି। ତ ଦେଖିବା, ବାଦଲଟା ଉଡ଼ୁଛି, ଉଡ଼ିଯାଉ, ଦେଖିବା ଯାଉ, ବର୍ଷା ତ ନ ହଉ, କାରଣ ମୁଁ କପଡ଼ା ବହୁତ ଗୁଡ଼ିଏ ସଫା କରିଦେଇଛି, ଶୁଖିବନି। ତ ଏଇଠି ଦେଖିପାରୁଥିବେ, ଯେହେତୁ ବହୁତ ମାନେ ଥଣ୍ଡା ଥଣ୍ଡା ମୌସମ ଦେଉଛି ଆଉ ବହୁତ ଭଲ ଲାଗୁଛି, ସେଥିପାଇଁ ଆମେ ପ୍ଲାନିଂ କରିଥିଲୁ ଆଉ ଯିବା ପାଇଁ, ଯାଇକି ଆସିବୁ। ତ ଆଉ ଆଜିର କପଡ଼ା ବହୁତ ସାରା ସଫା କରିଦେଇଛି, ଆଉ ଶୁଖେଇନି, ଡ୍ରାଏ କରିନି। ତ ଏବେ ବାହାରେ ଯାଇକି ଶୁଖେଇବି। ଆଉ ଜଣେ ମୋବାଇଲ, ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିବିନି, କାରଣ ଜଣେ ମୋବାଇଲ ଧରିଥିଲେ ସେ ଜିନିଷଟା ମାନେ ଦେଖିବା ପାଇଁ, ସୁଟ୍ କରିବା ପାଇଁ ସୁବିଧା ହେଇଥାନ୍ତା, ତ ସେଥିପାଇଁ ନାହିଁ। ତ ମୁଁ ଯାଉଛି ଏବେ କପଡ଼ା ଶୁଖେଇଦେବି। ମୁଁ ଅଲରେଡ଼ି ଶାଢ଼ୀ ଚେଞ୍ଜ କରିଦେଇଛି। ତ ଶାଢ଼ୀ ଚେଞ୍ଜ କରିକି ଲଞ୍ଚ ବି ସରିଗଲାଣି। ତ ଆଜି ମୁଁ ଲଞ୍ଚରେ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ମାନେ ମୁଁ କରିଛି ଅରୁଆ ଭାତ, ତାପରେ ଡାଲମା, ତାପରେ ଏଇଟା କରିଛି ଆଳୁ ଭର୍ତ୍ତା, ବାସ୍ ସେତିକି କରିଛି। ଆଉ ରାତିରେ ଯେହେତୁ ମଟର ଆଳୁ ତରକାରୀ କରିବି, ତ ସେଇଟା ଆଜି ଗୁରୁବାର ଯେହେତୁ ପୁରା ସାଧା ସିମ୍ପଲ୍ ଖାଇବା ମୁଁ ବନେଇ ଦେଇଛି। ଆଉ ଅରୁଆ ଭାତ, ଡାଲମାକୁ ଆଳୁ ଭର୍ତ୍ତା, ବାସ୍ ସେତିକି କରିଦେଇଛି। ଆଉ ରାତିରେ ଯେହେତୁ ବରାକୁ ତରକାରୀ କରିବି, ତ ସେଥିପାଇଁ ମଟର ଆଳୁ ତରକାରୀ, ମାନେ ମଟର ପାଇଁ ବତୁରେଇ ଦେଇଛି, ମଟର ଟିକେ ବତୁରେଇ ଦେଇଛି, ତାପରେ ରାତିରେ କରିବି। ତାପରେ ଆଜି ବହୁତ ଦିନ ପରେ ଆମେ ଟୋଟାଲି ବାହାରକୁ ଯାଇନୁ। ଇଏ ଯେହେତୁ ଟିକେ କାମରେ ବିଜି ଥିଲେ, ତ ଆମେ ବାହାରକୁ ଜମା ଯାଇପାରୁନୁ। ଆଜି ସକାଳେ ଜଷ୍ଟ ଯାଇଥିଲୁ, ତ ମୁଁ କହିଛି, ତ ସନ୍ଧ୍ୟାବେଳେ ଟିକେ ବାହାରକୁ ଯିବୁ। ତ ବାହାରକୁ ଗଲେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇବି। ତ ଏବେ ସବୁ ହେଇଗଲାଣି। ଆଉ ଆମ୍ବ ଅଛି, ଆମ୍ବ ଖାଇବେ। ଆଉ କାକୁଡ଼ି ଫାକୁଡ଼ି ଅଛି, ଯଦି ସାଲାଡ଼ କହିବେ ତାହେଲେ ସାଲାଡ଼ ବନେଇଦେବେ, ନହେଲେ ସେ ସେମିତି ଖାଇଦେବେ। ଟିକେ ବାହାରକୁ ଯିବାର ଅଛି, ତ ତା ଭିତରେ ସବୁ ଯାହା ଯାହା ଯେମିତି ସବୁ ପଡ଼ିଛି ସବୁ କ୍ଲିନ୍ କରିଦେବି। ଆଉ ପୁଅ ଶୋଇଛି, ପୁଅ ଉଠି ସାରିଲା ପରେ ଆଉ କିଛି ବି କରିପାରିବିନି। ତ ଏଇଠି ବହୁତ ବାସନ ପଡ଼ିଛି, ଚାଲନ୍ତୁ ମୁଁ ବାସନଟା କ୍ଲିନ୍ କରିଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ଦେଖିପାରୁଥିବେ କି ମାନେ ଜଲ୍ଦି ଜଲ୍ଦି ମୁଁ ମୋର ମାନେ ବାସନ ଫାସନ କ୍ଲିନ୍ କରିଦେଉଛି, କାରଣ କୁଆଡ଼େ ଗଲେ ଯାଇକି ଆସିକି ପୁଣି କାମ କରିବାଟା ଟିକେ ଭଲ ଲାଗେନି। ତ ମୁଁ ଯୁଆଡ଼େ ବି ଯାଏ, ମୋର କାମ ଫାମ ସାରିକି ଗଲେ ମୋତେ ଭଲ ଲାଗେ। ଆସିଲା ବେଳକୁ ମାନେ ଆସିଲା ପରେ ମୋତେ ଟାୟାର୍ଡ଼ ଲାଗେ, ମାନେ ଏଇ ଜିନିଷପତ୍ର କରିବା ପାଇଁ ମୋତେ ଭଲ ଲାଗେନି। ତ ସେଥିପାଇଁ ସବୁ ଜିନିଷ ତ ଖାଇ ଖୁଆ ସାରିଲୁଣି, ମାନେ ଖାଇନୁ, ତ ସଫାସୁଫି କରିଦେବୁ। ତ ତାପରେ ଲଞ୍ଚ କରିସାରିଲା ପରେ ଆମେ ବାହାରିବୁ। ଟିକେ ଜଲ୍ଦି ଯିବୁ, କାରଣ ଗଲାବେଳକୁ ଆମେ କୁଆଡ଼େ କୁଆଡ଼େ ଯିବୁ ଆପଣ ତ ଭିଡ଼ିଓ ଆଗକୁ ଗଲେ ଆପଣ ଯେ ଦେଖିବେ। ତ ଜଲ୍ଦି ଟିକେ କାମ ସାରିଦେଇକି ଗାଧା ଫାଧା କରିବି, ଘର ଫର ପୋଛାପୋଛି କରିଦେବି, ତାପରେ ଯାଇକି ପଳେଇ ଆସିବୁ। ଆଉ ଯେତେବେଳେ ବି ଆମେ ସନ୍ଧ୍ୟା ମାନେ ଯାଉ, ସନ୍ଧ୍ୟା ଟାଇମ୍ରେ ଯାଉ ଟିକେ, ଆମେ ଆସିଲା ବେଳକୁ 9ଟା ପାଖାପାଖି ହେଇଯାଉ। ଆଉ ପୁଅର ଖାଇବାଟା ବି ଧରିକି ପଳାଉ, ଆଉ ସେଇଠି ବସିକି ତାକୁ ଖୋଇଦେଉ। ଆଉ ସେ ବାହାର ଦେଖିକି ବି ସେ ଆରାମସେ ଖାଇଦିଏ, ଆଉ କିଛି ବି ହଇରାଣ କରେନି। ତ ସେଥିପାଇଁ ଟିକେ ବୁଲାବୁଲି କରିକି ଟିକେ ବସିକି ଆମେ ଆସୁ।
ଏବେ ବାସନ ମଜା, ବାସନ ମାଜିଦେଲି, ଖାଲି ଯାହା ଟିକେ ଆଉ ଟିକେ ପରେ ମୁଁ ଇଏ କରିସାରିଲା ପରେ ଘର ପୋଛାପୋଛି କରିଦେବି। ତାପରେ ପୁଅ ପାଇଁ ଆଣିଥିଲି ଶାଗୁ, ତାର ସକାଳେ ମୁଁ ଦେଉଛି ଆକ୍ଚୁଆଲି ଶାଗୁ, ତା ପେଟ ଗରମ ହେଇଯାଉଛି, ତ ଡକ୍ଟର କହୁଥିଲେ ଶାଗୁ ଦେବା ପାଇଁ। ତ ଏଇଟା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ହଁ, ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆଉ ଟିକେ ପରେ ତାକୁ ଏଇଟାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଷ୍ଟୋର୍ କରିକି ରଖିଦେବି, କାରଣ ଷ୍ଟୋର୍ କରିକି ରଖିଦେଲେ ଗୋଟେ ଚାମଚ 2 ଚାମଚ ଦେଇଦେଲେ ସେ ବତୁରେଇ ଦେଲେ, ରାତିରେ ମୁଁ ବତୁରେଇ ଦେଉଛି, ସକାଳେ ଟିକେ ଇଏ କରିକି ଖାଉଛି, ଟିକେ ଗରମ କରିକି ଖାଉଛି, ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଏଇଠି ଆପଣମାନେ ଦେଖିପାରୁଥିବେ କି ମୋର ଲଞ୍ଚ ପଳେଇ ଆସିଲା। ତ ଆପଣମାନେ ଜାଣିପାରୁଥିବେ କି ମୁଁ ମାନେ ଲଞ୍ଚରେ ମୋର ସବୁ ଜାଗାରେ ଲଙ୍କାଟା ହିଁ ମେନ୍ ଥାଏ। ତ ଏଇଠି ଜଲ୍ଦି ଜଲ୍ଦି ମୁଁ ଖାଇଦେଉଛି, କାରଣ ସେମାନେ ସବୁ ଖାଇସାରିଲେଣି। ଆଉ ପଛପଟେ ସେ ମାନେ ହଜବେଣ୍ଡକୁ ପୁଅ ବସିଛନ୍ତି। ତ ସେଇ ଭିତରେ ମୁଁ ଶୀଘ୍ର ଶୀଘ୍ର ଖାଇସାରିଲା ପରେ ତାପରେ ଆମେ ରେଡ଼ି ହେଇକି ଯିବୁ।
ସାରିଲାଣି, ଆଉ ପୁଅକୁ ଦେଖିପାରୁଥିବେ। ଆଉ ଏବେ ଟାଇମ୍ ହେଇଗଲାଣି 4ଟା। ତ ଏବେ ବାହାରିକି ପଳେଇ ଯାଉଛୁ। ଆଉ କ୍ଲାଇମେଟ୍ ବର୍ଷା ବି ହେଉଛି, ଖରା ବି ହେଉଛି, କେତେବେଳେ କ'ଣ ହେଉଛି କିଛି ଠିକ୍ ନାହିଁ। ଆଉ ଦେଖିପାରୁଥିବେ ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି, ଆଉ ଟିକେ କାମ ବି ଅଛି ସେପଟେ। ତ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ସେୟାର କରିବି। ବାବଲୁ ସାଇରାମପୁରିଆ ଚୁଟି ତାର। ତ ଚାଲନ୍ତୁ ଏବେ ଯିବା। ପୁଅ ଦେଖି ଦେଖି ଦେଖି। ତ ଚାଲନ୍ତୁ ଯିବା, ଗଲା ପରେ ଆପଣଙ୍କ ସହିତ କଥା ହେବି, ଆଉ କ'ଣ କ'ଣ କରୁଛୁ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ବାଏ। ତ ଆମେ ଏବେ ଗାଡ଼ିରେ ବସିକି ଚାଲିଲୁ। ଆଉ ଗୋଟେ ପାଗ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଚୁଟିଟା ବାନ୍ଧି ଦେଇଥିଲେ ଇଏ ହେଇଥାନ୍ତା। ପୁଅ ଠିଆ ହେବା ପାଇଁ ହେଲାଣି।
ରହିବନି। ହଉ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ଯାଇଥିଲୁ ସାଇବାବା ମନ୍ଦିର, ଆଉ ସାଇବାବା ମନ୍ଦିରରେ ଦୀପ ଲଗେଇକି ପୂଜା କରିକି ଆସିଲୁ। ସେଦିନ ଗୁରୁବାର ଥିଲା। ତ ବହୁତ ଦିନ ହେଲା ଭାବୁଥିଲୁ ଯିବୁ ବୋଲି, ଯାଇପାରୁନଥିଲୁ, ତ ଯାଇଥିଲୁ।
ଆମେ ଏବେ ସାଇ ମନ୍ଦିରରୁ ଆସିଲୁ, ଏବେ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ଆମେ ଷ୍ଟାଡ଼ିୟମ୍ ପାଖରେ ଅଛୁ, ଆଉ ସେ ଯାଇଛନ୍ତି ଟିକେ ଦୋକାନ ଭିତରକୁ ଯାଇଛନ୍ତି। ଚିଣ୍ଡିଗଲା।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ କଟକ ଇନ୍ କଟକ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଇ ଜାଗା ମାନେ ଏଇ ନଦୀ ପାଖରେ ବସିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ସାଙ୍ଗସାଥି ହେଇକି ଆସିବ, ଏଇ ଜାଗାରେ ଟିକେ ବସିବ, ଥଣ୍ଡା ଥଣ୍ଡା ପବନ ହେଉଥିବ, ବହୁତ ବଢ଼ିଆ ଲାଗେ। ଆଉ ଆସିକି ବି ମାନେ କ'ଣ ଚିପ୍ସ ଫିପ୍ସ କି ଗରମ ମାନେ ପକୁଡ଼ି ଫକୁଡ଼ି ଧରିକି ଆସିଥିବ, ସାଙ୍ଗ ଏକା ଖଟି ଫଟି କରିବ, ବହୁତ ବଢ଼ିଆ ଲାଗିବ। ମୋତେ ପ୍ରାୟ ଟାଇମ୍ ମୁଁ ଯେତେବେଳେ ଯାଏ ହଜବେଣ୍ଡଙ୍କ ସହିତ, ମୁଁ ପ୍ରାୟ କୁହେ ଯେ ଚାଲ ସେଇ ଜାଗାକୁ ଯିବା, ସେଇ ଜାଗାରେ ବସିବା। ଆଉ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। ଆଉ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ଏଇ ଜାଗାକୁ।
ତ ଏଇଠି ଦେଖିପାରୁଥିବେ କେତେ ବୋଲବମ୍ ପାଇଁ ସବୁ ଆସିଛନ୍ତି। ଆଉ ହଁ, ଏଇଠି ବୋଲବମ୍ ପାଇଁ ପାଣି ସବୁ ଉଠା ଚାଲିଛି। ଆଉ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ବଢ଼ିଆ ମାନେ ଥଣ୍ଡା, ବହୁତ ବଢ଼ିଆ ପବନ ବି ହେଉଛି। ଆପଣ ଦେଖିପାରୁଥିବେ ଏଇଠି ବହୁତ ସାରା ପୁରା ସେଇ ପର୍ଯ୍ୟନ୍ତ ପୁରା ଅଛନ୍ତି ବୋଲବମ୍ ପାଇଁ। ଏଇଟା ବୋଲବମ୍ ଗାଡ଼ି ଆସିଛି ବହୁତ, ସେପଟ ସାଇଡ଼୍ ଅଛନ୍ତି, ସେପଟ ସାଇଡ଼୍ରେ ଦେଖ ନେଉଛନ୍ତି ବୋଲବମ୍। ନାଇଁ, ସେଇଟା ବିକ୍ରି ହେଉଛି ବୋଧେ। ତ ହଜବେଣ୍ଡ ସେ ତାଙ୍କ କାମରେ ଫୋନ୍ କରୁଛନ୍ତି, ଚାଲନ୍ତୁ ଟିକେ ପାଖକୁ ଯିବା। ମୁଁ ଟିକେ ଯାଉଛି ସେ ପାଖକୁ, ହେଲା।
ତ ଟିକେ ଦେଖିବା, ବୋଲବମ୍ ପାଣି ଉଠାଉଛନ୍ତି ସବୁ। ଶ୍ରାବଣ ମାସ, ଦେଖିପାରୁଥିବେ କେତେ ସୁନ୍ଦର ପୂଜା। ଏଠି ଦେଖିପାରୁଥିବେ ବୋଲବମ୍।
ବାମୁଣ କଣ କରୋନା, ବାମୁଣ ଦେଖିକି ରୋଗ ଡରିବ, ବ୍ରାହ୍ମଣ ହେଇଥିବ।
ଏଇଠି ଦେଖିପାରୁଥିବେ କେତେ ଭିଡ଼, ବୋଲବମ୍ ପାଇଁ ସବୁ ଚାଲିଛି। ବଢ଼ିଆ ପାଣି ଜାଗାରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ଲାଗୁଛି। ଏଇଠି ଦେଖିପାରୁଥିବେ କେତେ ସବୁ ବୋଲବମ୍ ଯାଉଛନ୍ତି। ଆଉ ବେଶୀ ଦେଖିଲେ ଦୁଃଖ ଲାଗୁଛି କି କାହିଁ ଭାଇ ବି ଥିଲେ ବୋଲବମ୍ ଯାଇଥାନ୍ତା। ଆଉ ସେ ଟିକେ ବୋଲବମ୍ ଯାଏ, ଆଉ ସାନ ଭାଇ ଯାଏନି, ବଡ଼ ଭାଇ ଯାଏ ବୋଲବମ୍। ତ ଏମାନଙ୍କୁ ଦେଖିଲେ ବହୁତ ମନେ ପଡ଼ିଯାଉଛି କି ଭାଇ କଥା। ଆଉ ବୋଲବମ୍ ଭାଇ ଯାଏ, ଆଉ ତାର ମାନେ ଡ୍ୟୁଟି ଫ୍ୟୁଟି ଥିଲେ ବି ସେ ତାର ଛୁଟି କରିକି ସେ ବୋଲବମ୍ ଯାଏ। ଆଉ ଏ ଜିନିଷ ଗୁଡ଼ା ଦେଖିଲେ ବହୁତ ମନେ ପଡ଼ିଯାଉଛି, ଭାଇ ଥିଲେ ଯାଇଥାନ୍ତା। ଆଉ ଭଗବାନ କ'ଣ ପାଇଁ ଏତେ ଦୁଃଖ ଦେଲେ? ଭଗବାନ ତ ଯେଉଁ ଯିଏ କଷ୍ଟ ସହିବ, ଭଗବାନ ବେଶୀ ତାକୁ କଷ୍ଟ ଦେଉଛନ୍ତି। ହଉ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେବି।
ତ ସବୁଆଡ଼େ ବୁଲି ବୁଲାଇକି ଆସିଲା ପରେ ମୁଁ ଟିକେ ଗୁପଚୁପ୍ ଖାଇକି ଆସିଲି ଆଉ ଚାଟ୍ଟା ପାର୍ସଲ୍ ଧରିକି ପଳେଇ ଆସିଲୁ। ତ ମୁଁ ଏଇଠି ରହିଯାଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟା ମୋର କେମିତି ଲାଗିଲା।